Rajakumari 2050.
କେମିତି ଅଛ?
ଭଲ ଅଛି।
କାଇଁ ଜଣା ପଡୁନ ତ, ମୁହଁରେ ଜମା ସ୍ମାଇଲ୍ ନାହିଁ, ପୁରା ନର୍ଭସ୍ ହେଇକି ଠିଆ ହେଇଛୁ ଆସିକି। ସ୍ମାଇଲ୍ ଦିଅ।
ରଜକୁମାରୀ ହେଲେ ହବା ପାଇଁ ହେଲେ କ'ଣ କ'ଣ ସବୁ କ୍ୱାଲିଟି ଥିବା ଦରକାର କହିପାରିବେ?
କ୍ୱାଲିଟି ଲୁକ୍ ଗୁଡ୍ ଥିବାର ଅଛି, ଡ୍ୟାନ୍ସ, ସଙ୍ଗ।
କ'ଣ କ'ଣ ଜାଣିଛନ୍ତି?
ରଜ ମୁଖ୍ୟତଃ ଆମ ଗଞ୍ଜାମରେ 4 ଦିନ ପାଳନ ହୁଏ। ଫାଷ୍ଟ ହେଉଛି ମାନେ ଫାଷ୍ଟଟା ହେଉଛି ପହିଲି ରଜ, ତାପରେ ରଜ ସଂକ୍ରାନ୍ତି କିମ୍ବା ମିଥୁନ ସଂକ୍ରାନ୍ତି, ତାପରେ ହେଉଛି ଭୂମି ଦହନ, ଆଉ ତାପରେ ବସୁମତୀ ସ୍ନାନ।
ଆଚ୍ଛା, ଏଇଟା ସମସ୍ତେ କହିଦିଅନ୍ତି, ସମସ୍ତେ ପାଠ ପଢ଼ିକି ଆସନ୍ତି। ଆମେ ଆପଣଙ୍କୁ କିଛି ଅଲଗା କ୍ୱେଶ୍ଚିନ୍ ପଚାରିବୁ।
କ୍ୱେଶ୍ଚନ୍ ପଚାରୁଛୁ ବ୍ରହ୍ମପୁର ଉପରେ। ବ୍ରହ୍ମପୁରର କେଉଁ ବେଳାଭୂମି ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ପାଇଁ ପ୍ରସିଦ୍ଧ?
ଗୋପାଳପୁର।
ଗୋପାଳପୁର।
ବ୍ରହ୍ମପୁରରେ ଏମିତି କିଛି ଜାଗା ଅଛି ଜାଣିନାହାନ୍ତି ନା? ନାଚ କରିପାରିବ? ଡାନ୍ସ କରିପାରିବନି?
ହଁ ନା ନାଇଁ?
ନାଇଁ।
ନା।
ନାଇଁ।
ଆଉ ଗୀତ ଗାଇପାରିବ? ଗାଇପାରିବନି? ଗାଇପାରିବ?
ଗାଇଲ।
ଗାଅ।
ओ पहले कभी न तूने मुझे गम दिया, फिर मुझे क्यों तन्हा कर दिया।
Stop. ମାମା, ତମେ ନେକ୍ସଟ ଇୟର୍ ଆସ, ଠିକ୍ ଅଛି? ଆଉ ଟିକେ ଜ୍ଞାନ ବଢ଼ାଅ, ଟିକେ ବଡ଼ ପିଲା ହେଇଯାଅ। ଏବେ ଟିକେ ସ୍କୁଲରେ ଅଧିକା ଧ୍ୟାନ ଦିଅ, ଠିକ୍ ଅଛି? Next time.
Rajakumari 2050.
Hello sir. Hello ma'am.
Hello, ନିଜର ଇଣ୍ଟ୍ରୋଡ୍ୟୁସ୍ ଦିଅ।
My name is Susmita Sahu. I read in 9th class.
ଓଡ଼ିଆରେ କହିବ?
ଓଡ଼ିଆରେ କୁହ।
ସବୁ ନାଇନ୍ଥ କ୍ଲାସ୍ରୁ ଆସିଛନ୍ତି? ସବୁ ତମର ଫ୍ରେଣ୍ଡ ସର୍କଲ୍ ସବୁ ପଳେଇ ଆସିଛନ୍ତି ବୋଧେ ନା?
ହଁ ସାର୍।
ହଁ।
ହଁ ସାର୍।
ଯଦି ତମ ଯେତିକି ଜଣ ଫ୍ରେଣ୍ଡ ସର୍କଲ୍ ଆସିଛନ୍ତି, ଯଦି ସେଇମାନଙ୍କ ଭିତରୁ ତମେ ନିଜେ ୱିନର୍ ହେଇଯିବ, ତାହେଲେ ସେମାନଙ୍କ ମନ କଷ୍ଟ ହେବନି?
କାଇଁ ସାର୍, ଆମେ ସବୁ ଫ୍ରେଣ୍ଡ ହବୁ, ସେମାନେ ଯଦି ୱିନର ହେବେ ତ ମୋ ମନ ବି କାହିଁ କଷ୍ଟ ହବ?
କଷ୍ଟ ହେବନି ନା?
ନା।
ଖୁସି ହେବେ?
ହଁ।
ଆପଣ ଲେଖିଛନ୍ତି ଏଇଠି ହବିଜରେ ସିଙ୍ଗିଂ, ଡାନ୍ସିଂ।
ହଁ।
ଡାନ୍ସ କରିପାରିବେ?
ହଁ।
ଡାନ୍ସ ଦେଖିବା?
ହଁ।
ଚାଲ।
ଚାଲ, ମ୍ୟୁଜିକ୍।
ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ବହୁତ ବଢ଼ିଆ ଡାନ୍ସ କରୁଛ।
Thank you sir.
Talented ଅଛ, ସ୍ମାର୍ଟଲି ଆନ୍ସର ଦେଉଛ, ସେଇଥିପାଇଁ ଆମେ ଆପଣଙ୍କୁ ସିଲେକ୍ଟ କଲୁ।
Thank you so much sir.
Banasree ଡାକିଲା ଗଜ।
ବାପରେ, କି ଏକ୍ସାଇଟେଡ୍! ଭଗବାନ, ମିଳିଗଲା ପାନ?
ହଁ, ମିଳିଗଲା।
ଆଉ ଧରିଛ କାହିଁ, ଖାଉନ? ଗଲା, ପାନ ଖାଇଦେଲ। ଆଉ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ କ'ଣ କଲ?
ଡ୍ୟାନ୍ସ କଲି ଆଉ ତାଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କହିଲି।
Wow, very good. ଆଉ କ'ଣ ପ୍ଲାନିଂ ଅଛି ମେଗା ଅଡ଼ିସନ୍ ପାଇଁ?
ମୁଁ ମୋର ଡ୍ୟାନ୍ସରେ ଆଉ ଟିକେ ବହୁତ ଇମ୍ପ୍ରୁଭ୍ କରିବି, ତାପରେ ଜଜମାନଙ୍କୁ ଖୁସି କରିବା ପାଇଁ ଆଉ କିଛି ଜଜମାନଙ୍କର ଆଉ କିଛି ନେକ୍ସଟ ପାଇଁ କ'ଣ ଟ୍ରାଏ କରିବା ପାଇଁ ତ ଭାବୁଛି ମୁଁ ଆକ୍ଟିଂ ବି କରିବି, ଆକ୍ଟିଂରେ ଟିକେ ଧ୍ୟାନ ଦେବି।
ବାପରେ, ବହୁତ କିଛି ଭାବିଛନ୍ତି। ହଁ, okay, all the very best.
Thank you so much.
Rajakumari 2050.
Shraddhanjali Pradhan. 10th class.
Brahmapur ବିଷୟରେ କିଛି ଜାଣିଛ? ବ୍ରହ୍ମପୁରରେ ତ ରହୁଛ।
ବ୍ରହ୍ମପୁରର ଅନ୍ୟ ନାମ ରେଶମ ସହର।
ବାସ୍, ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଓକେ? ବ୍ରହ୍ମପୁରର କେଉଁ ବେଳାଭୂମି ସୂର୍ଯ୍ୟୋଦୟ ଓ ସୂର୍ଯ୍ୟ ଅସ୍ତ ପାଇଁ ପ୍ରସିଦ୍ଧ?
ଜାଣିନ? ହଉ, ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ଟା ଥିଲା।
ଆଚ୍ଛା, ଠିକ୍ ଅଛି, ଗୋଟେ ଇଜି କ୍ୱେଶ୍ଚନ୍ ପଚାରୁଛି, ପଚାରିବି? ଏଇଟା ତ ମୁଁ ଭାବୁଛି ଜାଣିଥିବ। ବ୍ରହ୍ମପୁରରେ ଗୋଟେ ନାଚ ଅଛି ଯେଉଁଟା ବିଶ୍ୱ ପ୍ରସିଦ୍ଧ, କହିପାରିବ?
ଓଡ଼ିଶୀ।
ହୁଁ?
ହଁ।
ଏଇଟା ବ୍ରହ୍ମପୁରର?
ମାଇକ୍ ମାଇକ୍ ପାଖକୁ ନିଅ। ସମସ୍ତେ ଜାଣିଛନ୍ତି ସେ ନାଚଟା।
ଏଇଟା ଗୋଟେ ଲୋକନୃତ୍ୟ ବ୍ରହ୍ମପୁରର, ଯେଉଁଟା ବହୁତ ଫେମସ୍, ବିଶ୍ୱ ପ୍ରସିଦ୍ଧ।
ଛୁଆମାନେ ଜାଣିଛନ୍ତି। ଆପଣ ଯଦି ଏଇ ଆନ୍ସର ନ ଦେଇପାରିବେ।
ଛୁଆମାନେ ଡରନ୍ତି।
ଏତେ କ୍ଲୁ ଦିଆହେଲାଣି ତମକୁ।
ମାମା, ଆପଣ ନେକ୍ସଟ ଇୟର ଆସନ୍ତୁ।
Thank you.
Please, okay.
Rajakumari 2050.
ଏତେ କୁନି ଛୁଆ ଭଳିଆ ଦେଖାଯାଉଛ, କ'ଣ ପାଠ ପଢ଼?
8th class.
ତମକୁ ଆକ୍ଟିଂ କରିବା ପାଇଁ ଭଲ ଲାଗେ?
ଚାଇଲ୍ଡ ଆକ୍ଟିଂ କରିବ, ଚାଇଲ୍ଡ ଆର୍ଟିଷ୍ଟ ହେଇପାରିବ?
କ'ଣ ସାର୍?
ଚାଇଲ୍ଡ ଆର୍ଟିଷ୍ଟ ହେଇପାରିବ? ହେଇପାରିବନି। ଆକ୍ଟିଂ ପାଇଁ ଲେଖିଛ। ଗୋଟେ କ୍ୱେଶ୍ଚିନ୍ ପଚାରିବା ତାହେଲେ।
ଓଡ଼ିଶାର ସବୁଠୁ ବଡ଼ ହ୍ରଦ କୋଉଟା?
ହ୍ରଦ ଚିଲିକା।
ବଢ଼ିଆ, ରାଇଟ୍ ଆନ୍ସର ଦେଲ।
ମାନେ ଜୋର ସ୍ମାଇଲ୍ ଦେଇକି।
ତମେ ଜମା ମନ ଦୁଃଖ କରନି। ତମେ ମନ ଦୁଃଖ କଲେ କେତେ ମାନେ ଲୋକଙ୍କ ମନ କଷ୍ଟ ହେବ ଜାଣିଛ? ଏତେ କ୍ୟୁଟ୍ ସା ଝିଅଟା। ନାଚିବା?
ହଁ ସାର୍।
ଚଲୋ, ମ୍ୟୁଜିକ୍।
ଛୁଇଁ ପାରିବେନି କେହି ବି ହାତ ବଢ଼େଇ।
ଆରେ ହସ।
ଆଉ
କମ୍ କମ୍, ଆସ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ।
ୱାଓ, ତମ ପରଫର୍ମାନ୍ସ ବହୁତ ସୁଇଟ୍ ସୁଇଟ୍ ଥିଲା। ଆଉ ଗୋଲାପ ଫୁଲ ମିଳିଗଲା ତ?
ହଁ।
ଆଉ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆଉ କ'ଣ ଭାବୁଛ, ହବ ତମେ ରାଜକୁମାରୀ?
ହଁ, ହେବାକୁ ଚେଷ୍ଟା କରିବି।
ହଉ, wish you all the very best.
Thank you.
Rajakumari 2050.
ମୋ ନାଁ ହେଉଛି ଦେବାଞ୍ଜଳି ମହାନ୍ତି। ମୋ ବାପାଙ୍କ ନାଁ ଦେବରାଜ ମହାନ୍ତି। ମୁଁ 10th କ୍ଲାସ୍ରେ ପଢ଼େ। ଗିରୋଡ଼ ଗାର୍ଲସ ହାଇସ୍କୁଲରେ ପଢ଼େ। ଆଉ
ଆଉ ଏମିତି ହେଲେ କ'ଣ ଲୋକେ ଇମ୍ପ୍ରେସ୍ ହେବେ? ବି ସ୍ମାର୍ଟ, ସ୍ମାର୍ଟ ହେବା ପାଇଁ ଚେଷ୍ଟା କର। 10th class ସରିଲା?
ନାଇଁ।
Ninth pass out, right? 10th class. ହଉ, ତମ ହବିଜ୍ କ'ଣ? Reading stories.
Reading stories.
Yes ma'am.
ଆଉ କିଛି? ଆଚ୍ଛା, କୋଉ କୋଉ ବୁକ୍ସ ପଢ଼ିଛନ୍ତି?
ଗୀତ ବି ଗାଏ।
କୋଉ କୋଉ ଅଥରଙ୍କ ବୁକ୍ସ ପଢ଼ିଛନ୍ତି? ବୁକ୍ ପଢ଼ିଛନ୍ତି ତ ନା କେବଳ କିଛିଟା ଷ୍ଟୋରି, ସିଲେକ୍ଟେଡ୍ ଷ୍ଟୋରିଜ୍ ପଢ଼ିଛନ୍ତି?
ଷ୍ଟୋରିଜ୍ ପଢ଼ିଛି।
କୁହ।
ଗୋଟେ ଷ୍ଟୋରି ପଢ଼ିଥିଲି, ସେଥିରେ ଥିଲା ଯେ ଗୋଟେ ଅନ୍ଧ ପୁଅଟା, କିନ୍ତୁ ତା ପାଇଁ ହେଲେ ଆଉ ଗୋଟେ ପୁଅଟେ ତା ପାଇଁ ହେଲେ ଜୀବନ ଦେଇଥିଲା, କିନ୍ତୁ ସେ ତା ସାଙ୍ଗ ଥିଲା। ତେଣୁ
କ'ଣ ମୋରାଲ ପାଇଲେ ଏଥିରୁ?
ମାନେ ପ୍ରକୃତ ବନ୍ଧୁକୁ ବିପଦ ବେଳେ ହିଁ ଚିହ୍ନି ହୁଏ।
ଏକ୍ଜାକ୍ଟଲି।
ବହୁତ ବଢ଼ିଆ କଥାଟେ କହିଲ, କାହିଁକିନା ଆପଣ ବହୁତ ସୁଇଟ୍, ଆପଣଙ୍କ ହାର୍ଟ ପୁରା ଖୋଲା।
ବହୁତ
ହୃଦୟ ଖୋଲା ଲୋକଙ୍କ ପାଖେ କେବେ ବି ବିପଦ ଆସେନି, ଜାଣିଛନ୍ତି? ଆପଣ ସବୁବେଳେ ଯେଉଁ ସ୍ମାଇଲ୍ ଦେଇକି ରହୁଛନ୍ତି, ସ୍ମାଇଲ୍ ପାଖ ଦେଖିଲେ ବିପଦ ମାନେ ଦୂରେଇକି ଡରିକି ଚାଲିଯାଆନ୍ତି। ଏମିତି ସବୁବେଳେ ହସୁଥିବ, ଠିକ୍ ଅଛି? ରଜ ବିଷୟରେ କିଛି କୋଶ୍ଚିନ୍ ପଚାରିବା?
ପଚାର।
ଡାନ୍ସ କରି ଜାଣିଛନ୍ତି?
ନାଇଁ।
ଜାଣିନାହାନ୍ତି? କୋଶ୍ଚିନ୍ ପଚାରିବା ତାହେଲେ, ଠିକ୍ ଅଛି।
ରଜ ସଂକ୍ରାନ୍ତିର ଅନ୍ୟ ନାମ କ'ଣ?
ସେ ନାଁରେ ଗୋଟେ ରାଶି ଅଛି, ଥର୍ଡ ରାଶି। କହିପାରିବନି?
ମିଥୁନ।
ଏକ୍ଜାକ୍ଟଲି, ମିଥୁନ।
ମିଥୁନ କହିଲେ।
ଆଜ୍ଞା।
ସେ ମିଥୁନ।
ଫାଇନାଲି କହିଦେଲ।
ସେ ପୁରା ମାନେ ଚୁପି ଚୁପି ମିଥୁନ।
ଡରିବେନି ନା? ଆଉ ଗୋଟେ କୋଶ୍ଚିନ୍ ପଚାରିବା।
ଓଡ଼ିଶାର ଅନ୍ୟ କିଛି ନାମ ଜାଣିଛ?
ହଁ।
କୁହ।
ଉତ୍କଳ।
ଆଉ?
କଳିଙ୍ଗ।
ଆରେ ବାह, କେତେ ଶୀଘ୍ର ଧରିଦେଲ! That's good.
ଆଚ୍ଛା।
ଆପଣ ସିଲେକ୍ଟେଡ୍। ଆସନ୍ତୁ ନେକ୍ସଟ ଟାଇମ୍, କିନ୍ତୁ ପକ୍କା ଗୋଟେ କଥା ପ୍ରମିସ୍ କରନ୍ତୁ, ବଢ଼ିଆ ସେ ପ୍ରିପେୟାର ହେଇକିନା ଆସିବେ।
ଆଜ୍ଞା।
ସିଓର ନା?
ଆଜ୍ଞା।
ବହୁତ ଖୁସି ଲାଗୁଛ?
ଆଜ୍ଞା।
ପାଇଗଲ ବୋଧେ ପୁରା?
ହଁ।
ଇମ୍ପ୍ରେସ୍ କରିଦେଲ ଜଜେସ୍ ମାନଙ୍କୁ?
ଆଜ୍ଞା।
କେମିତି କଲ?
ସେମିତି।
ହଉ, ଠିକ୍ ଅଛି। ପରଫର୍ମାନ୍ସ କେମିତି ଥିଲା ତମର?
ଭଲ ଥିଲା, ତଥାପି ଜଜେସ୍ ମାନେ କହିଲେ ଟିକେ ମାନେ କନଫିଡେଣ୍ଟ ହେଇକି ଆସିବାକୁ।
ଓକେ, ମୋତେ ଲାଗୁଛି ତମେ ନେକ୍ସଟ ଲେଭେଲକୁ କନଫିଡେନ୍ସ ପାଇଁ ବହୁତ ୱାର୍କଆଉଟ୍ କରିବ।
ଆଜ୍ଞା, ବହୁତ ୱାର୍କଆଉଟ୍ କରି।
Okay, all the very best.
Thank you.
Rajakumari 2050.
ମୋ ନାଁ ସୋନମ ବାରିକ।
ଗୀତ ଶୁଣିବା। ଭଲ ଗାଅ, ଦେଖିବା।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେଇନି ନୂଆ ସଜବାଜ, ବଉଳ ଲଗେଇନି ନୂଆ ସଜବାଜ।
ବହୁତ ବଢ଼ିଆ। ତମେ ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ ଯିଏ ରଜ ଉପରେ ଗୀତ ଗାଇଲେ।
ହଁ।
ବହୁତ ଭଲ ଲାଗିଲା। Thank you. ସେଥିପାଇଁ।
ବହୁତ We are impressed. ରଜରେ କେତେ ପ୍ରକାର ଦୋଳି ଖେଳନ୍ତି କହିଲେ?
ରଜରେ ଦୋଳି।
ଆଉ ଗୋଟେ ପାଟ ଦୋଳି, ଆଉ ଗୋଟେ ଯେଉଁ ଗାଁ ମାନଙ୍କରେ ବାଉଁଶରେ ଯେଉଁ ଦୋଳି ଖେଳନ୍ତି ସେ।
ଆଚ୍ଛା, ବହୁତ ବଢ଼ିଆ। ରଜରେ ଝିଅମାନେ ନର୍ମାଲି କେମିତି ସେଲିବ୍ରେଟ୍ କରନ୍ତି?
ରଜରେ ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ ପିଠାପଣା ଖାଇ ରଜ ମଉଜ ଉତ୍ସବ କରନ୍ତି।
କନଫିଡେଣ୍ଟ ଯଦି ନ ହେଇକି ଆସିବେ, ଆମେ ସେତେବେଳେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦେବୁ, ସେତେବେଳେ ଅଧିକା ମନ ଦୁଃଖ ହେବ।
ଆଉ ଏବେ ହେଲେ ମୋ ବାବା ବହୁତ ଖୁସି ହେବେ।
ବାବାଙ୍କ ଖୁସି ପାଇଁ କରୁଛ, ନିଜେ ଖୁସି ହେବନି?
ହେବି।
ବହୁତ ଖୁସି ହେବ ନା ଟିକେ ଖୁସି ହେବ?
ବହୁତ ଖୁସି ହେବି।
ଆସ, ସିଲେକ୍ଟେଡ୍, କମ୍ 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 କମ୍।
କାନ୍ଦୁଛ?
ଆସ। ମା।
ଆସ। ଆସ ଆସ, ଜଲ୍ଦି ଆସ, ଜଲ୍ଦି।
କାନ୍ଦୁଛ କଣ ପାଇଁ? ତମେ ସିଲେକ୍ଟେଡ୍ ହେଲ ପା।
ବାପରେ, କାନ୍ଦୁଛ କାହିଁକି?
ଏଇଟା ଖୁସିରେ ଲୁହ।
ବାପରେ, ଏତେ ଖୁସି, ଲୁହ ବାହାରି ପଡ଼ିଲା। ଅପସେଟ୍ ନା ତ?
ନା।
Okay, fine.
ଦେଖିଲେ ଦର୍ଶକ ବନ୍ଧୁ, ପ୍ରତିଭାମାନେ ଜଜେସକୁ ଖୁସି କରିବା ପାଇଁ କେତେ ତାଙ୍କେ ଉତ୍ସାହିତ ଅଛନ୍ତି ଆଉ ନିଜର ମଜବୁତ କରୁଛନ୍ତି ଯେ ଅଡ଼ିସନରୁ ସେମିଫାଇନାଲକୁ ପହଞ୍ଚିବା ପାଇଁ। ଆଜିର ଏହି ଅଧ୍ୟାୟକୁ ଆମେ ଏଇଠି ଶେଷ କରିବୁ, କିନ୍ତୁ ଶେଷ ହେଇନି ଆମର ଏହି ପ୍ରୋଗ୍ରାମ। ଆଗକୁ ବହୁତ ଗୁଡ଼ିଏ ଏପିସୋଡ଼ ଅଛି ଅଡ଼ିସନର, ତାପରେ ସେମିଫାଇନାଲ, ପୁଣି ଫାଇନାଲ। ଦେଖିବାକୁ ଭୁଲିବେନି ଏହି ପ୍ରୋଗ୍ରାମ। ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ମିଶିବା ଆଉ ଗୋଟିଏ ନୂଆ ଫ୍ରେଶ୍ ଏପିସୋଡ଼ରେ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
Rajakumari 2050.